ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ମୋ ସରକାରରେ ସାମିଲ ହେବ କୋଭିଡ ପରିଚାଳନା। କରୋନା ସ୍ଥିତି ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ପରିବାରକୁ ମିଳିବ ରୋଗୀଙ୍କ ସ୍ୱାସ୍ଥ୍ୟ ସୂଚନା। ହଟସ୍ପଟ ଜିଲ୍ଲାରେ ଆଣ୍ଟିଜେନ୍ ଟେଷ୍ଟ। ବୀରମିତ୍ରପୁର ନାବାଳିକା ଦୁଷ୍କର୍ମ ଓ ଗର୍ଭପାତ ମାମଲା। ଜାମିନ ନାମଞ୍ଜୁର ପରେ ବିଚାର ବିଭାଗୀୟ ହାଜତକୁ ଗଲେ ଅଭିଯୁକ୍ତ ଡାକ୍ତର। ବେଆଇନ ଗର୍ଭପାତ ଅଭିଯୋଗରେ ହୋଇଥିଲେ ଗିରଫ। ଅନ୍ତିମ ଯାତ୍ରାରେ ବିଧାୟକ ବିଷ୍ଣୁ ଦାସ। ଜନ୍ମମାଟିରେ ମର ଶରୀର ପହଞ୍ଚିବା ପରେ ଶେଷ ଦର୍ଶନ ପାଇଁ ଜନସମୁଦ୍ର। ଶ୍ରଦ୍ଧାଞ୍ଜଳି ଜଣାଇଲେ ମନ୍ତ୍ରୀ, ନେତାଙ୍କ ସହ ବହୁ ସାଧାରଣ ଜନତା। ପୁରୀ ସ୍ୱର୍ଗଦ୍ୱାରରେ ହେଉଛି ଶେଷକୃତ୍ୟ। ରାଜ୍ୟରେ 10,000 ଟପିଲା କରୋନା ଆକ୍ରାନ୍ତ। ଆଜି 571 ନୂଆ ପଜିଟିଭ ଚିହ୍ନଟ, 168 ସ୍ଥାନୀୟ। ଏଣେ ପୁଣି ଗଡ଼ିଲା ଚାରି ମୁଣ୍ଡ। ଗଞ୍ଜାମରୁ 3, କଟକରୁ ଜଣେ, ମୃତ୍ୟୁ ସଂଖ୍ୟା 42କୁ ବୃଦ୍ଧି। ଏବଂ ବର୍ଷା ଦିନେ ବୈତରଣୀ ନଦୀକୁ ଡର। କେନ୍ଦୁଝର ସମଣା ଗାଁ ନଈକୂଳିଆ ଲୋକଙ୍କ ମନରେ ଛନକା। ଅସମ୍ପୂର୍ଣ୍ଣ ନଦୀବନ୍ଧ ଦେଇ ଘରେ ପଶିବ ବନ୍ୟା ଜଳ। ବିଭାଗୀୟ କର୍ତ୍ତୃପକ୍ଷଙ୍କ ପଡୁନି ନଜର। ଆସିବା ସମ୍ପୂର୍ଣ୍ଣ ଖବରକୁ। ଏଣିକି ମୋ ସରକାରରେ ସାମିଲ ହେବ କୋଭିଡ ପରିଚାଳନା। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା କରୋନା ମୁକାବିଲା ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଭିଡିଓ କନଫରେନ୍ସିଂରେ ହୋଇଥିବା ସମୀକ୍ଷା ବୈଠକରେ କୋଭିଡ ପରିଚାଳନାକୁ ଅଧିକ ଉତ୍ତରଦାୟୀ କରିବା ପାଇଁ ଏହାକୁ ମୋ ସରକାରରେ ସାମିଲ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ରାଜ୍ୟର ସବୁ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ଓ ହଟସ୍ପଟ ଜିଲ୍ଲାମାନଙ୍କରେ ଆଣ୍ଟିଜେନ୍ ଟେଷ୍ଟ ପାଇଁ କୁହାଯାଇଛି। କୋଭିଡ ଆକ୍ରାନ୍ତ ଓ କୋଭିଡ ଯୋଦ୍ଧାଙ୍କ ସହ ନିୟମିତ ଯୋଗାଯୋଗ କରି ସେମାନଙ୍କଠାରୁ ରିପୋର୍ଟ ସଂଗ୍ରହ ସହ ସେମାନେ କିପରି ସଂକ୍ରମଣରୁ ସୁରକ୍ଷିତ ରହିବେ, ସେଥିପାଇଁ ଉପଯୁକ୍ତ ତାଲିମ ଦେବା ପାଇଁ ଜିଲ୍ଲା କୋଭିଡ ପର୍ଯ୍ୟବେକ୍ଷକ ଓ ବରିଷ୍ଠ ଅଧିକାରୀମାନଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ପରିବାରକୁ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ସୂଚନା ଦେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏବେ ରାଜ୍ୟର 114ଟି ପୌରାଞ୍ଚଳରେ 2035ଟି କୋଭିଡ କେୟାର କମିଟି ଗଠନ କରାଯାଇଥିବା ବେଳେ 5956 ଶଯ୍ୟା ବିଶିଷ୍ଟ କୋଭିଡ ଗୃହ ମଧ୍ୟ ସ୍ଥାପନ ହୋଇଛି। ଏହା ସହିତ 58,988 ଶଯ୍ୟା ବିଶିଷ୍ଟ 818ଟି ଟିଏମ୍ସି କେନ୍ଦ୍ର ସ୍ଥାପନ କରାଯାଇଛି।
I have a few more points for you. We should have a system of online entry for occupants in COVID care homes. This will improve monitoring. We will start Mo Sarkar and take random feedback on special perimeters from positive persons admitted in COVID care centers and COVID hospitals. All COVID observers and senior officers must take random feedback from patients. We should also do the same for COVID care warriors.
ବହୁଚର୍ଚ୍ଚିତ ବୀରମିତ୍ରପୁର ନାବାଳିକା ଦୁଷ୍କର୍ମ ଓ ଗର୍ଭପାତ ମାମଲାରେ ବିଚାର ବିଭାଗୀୟ ହାଜତକୁ ଗଲେ ଅଭିଯୁକ୍ତ ଡାକ୍ତର। କୋର୍ଟରେ ହାଜର ହେବା ପରେ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି ପୋସ୍କୋ କୋର୍ଟ। ବେଆଇନ ଭାବେ ଗର୍ଭପାତ କରାଇଥିବା ଅଭିଯୋଗରେ ଡାକ୍ତର ଦେବାଶିଷ ଘୋଷଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ବୀରମିତ୍ରପୁର ଥାନାରେ ପଚରାଉଚରା ପରେ ତାଙ୍କୁ ଗିରଫ କରାଯାଇଥିଲା। ଗିରଫ ପରେ ତାଙ୍କୁ ସୁନ୍ଦରଗଡ଼ ପୋକ୍ସୋ କୋର୍ଟରେ ହାଜର କରିଥିଲା କ୍ରାଇମବ୍ରାଞ୍ଚ। ପୁଣି ଚାରି ମୁଣ୍ଡ ନେଲା କରୋନା। ରାଜ୍ୟରେ ଆଜି 4 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ଗଞ୍ଜାମରୁ 3 ଜଣ ଓ କଟକରୁ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଗଞ୍ଜାମରେ 70, 60 ଓ 53 ବର୍ଷୀୟ ପୁରୁଷଙ୍କର ମୃତ୍ୟୁ ହୋଇଛି। 70 ଓ 60 ବର୍ଷୀୟ ମୃତକ ମଧୁମେହ ରୋଗରେ ପୀଡ଼ିତ ଥିବା ବେଳେ କଟକର ମୃତକ ମଧ୍ୟ ମଧୁମେହ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 42କୁ ଛୁଇଁଛି। ଗଞ୍ଜାମରେ ମୃତ୍ୟୁ ସଂଖ୍ୟା 24ରେ ପହଞ୍ଚିଥିବା ବେଳେ କଟକରେ 5କୁ ବୃଦ୍ଧି ପାଇଛି। ରାଜ୍ୟରେ ଭୟଙ୍କର ରୂପ ନେଉଛି କରୋନା। 10,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି 21 ଜିଲ୍ଲାରୁ 571 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 403 ଜଣ ଥିବାବେଳେ 168 ସ୍ଥାନୀୟ ଆକ୍ରାନ୍ତ ଅଛନ୍ତି। ଗଞ୍ଜାମରୁ ସର୍ବାଧିକ 273 ଜଣ ଚିହ୍ନଟ ହୋଇଛନ୍ତି। ଗଜପତିରୁ 56, ସୁନ୍ଦରଗଡ଼ରୁ 51, ଖୋର୍ଦ୍ଧାରୁ 37, କଟକରୁ 29, ବାଲେଶ୍ୱରରୁ 28, ଜଗତସିଂହପୁରରୁ 17, ଯାଜପୁରରୁ 16, ମୟୂରଭଞ୍ଜରୁ 14 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ରାୟଗଡ଼ାରୁ 10, ନବରଙ୍ଗପୁର ଓ କେନ୍ଦୁଝରରୁ 7 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେନ୍ଦ୍ରାପଡ଼ାରୁ 3, ପୁରୀ ଓ ଅନୁଗୁଳରୁ 4 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭଦ୍ରକ, ଢେଙ୍କାନାଳ, ଝାରସୁଗୁଡ଼ା ଓ ନୟାଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,097କୁ ବୃଦ୍ଧି ପାଇଛି। କଟକ ସହରାଞ୍ଚଳରେ ଆଜି 5 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିରୁ ଗୋଟିଏ ମାମଲା ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟିନ୍ ସେଣ୍ଟରରେ ଥିବାବେଳେ 3ଟି ହୋମ୍ କ୍ୱାରେଣ୍ଟାଇନ୍ରୁ ଅଛନ୍ତି। ଆଉ ଗୋଟିଏ ମାମଲା ସ୍ଥାନୀୟ ସଂକ୍ରମଣରୁ ହୋଇଥିବା କଟକ ମହାନଗର ନିଗମ ପକ୍ଷରୁ ସୂଚନା ଦିଆଯାଇଛି। କଟକ ବଡ଼ ମେଡିକାଲ ଆଇସୋଲେସନ ୱାର୍ଡରେ ଜଣେ ମହିଳାଙ୍କୁ ପଜିଟିଭ ଚିହ୍ନଟ କରାଯାଇଥିବା ବେଳେ କନିକା ରୋଡରୁ ଜଣେ 65 ବର୍ଷୀୟ ବୟସ୍କ ବୃଦ୍ଧ କରୋନା ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ସେହିପରି ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ବାଦାମବାଡ଼ି ଶଙ୍କରପୁର କଲୋନୀର ଜଣେ 10 ବର୍ଷର ବାଳକ ଓ 35 ବର୍ଷୀୟ ମହିଳା ହୋମ୍ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ଜଣେ କୋଭିଡ ଯୋଦ୍ଧା ମହିଳାଙ୍କୁ ଚିହ୍ନଟ କରାଯାଇଛି। ଆଜିର ତାଲିକାକୁ ମିଶାଇ କଟକ ସହରରେ ସମୁଦାୟ 198 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 22 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ 174ଟି ସକ୍ରିୟ ମାମଲା ରହିଛି। ସେହିପରି କରୋନା ସହରରେ 2 ଆକ୍ରାନ୍ତ ଜୀବନ ନେଇଛି। ଅନୁଗୁଳ ଜିଲ୍ଲାରେ ଶତକ ଅତିକ୍ରମ କରିଛି କରୋନା, ଯାହା ଜିଲ୍ଲା ପ୍ରଶାସନ ଓ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ଅନୁଗୁଳ ଓ ତାଳଚେର ସମେତ ଏହାର ଆଖପାଖରେ ଥିବା ଶିଳ୍ପ ସଂସ୍ଥାଗୁଡ଼ିକରେ ଅଧିକ ଆକ୍ରାନ୍ତ ଚିହ୍ନଟ ହେବା ସମସ୍ତଙ୍କୁ ଅଡୁଆରେ ପକାଇ ଦେଇଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଶିଳ୍ପ ସଂସ୍ଥାଗୁଡ଼ିକୁ କଡ଼ା ତାଗିଦ କରିଛନ୍ତି।
ଅନୁଗୁଳ ଜିଲ୍ଲାରେ କୋଇଲା ଖଣି ଓ ଶିଳ୍ପ ସଂସ୍ଥାର କର୍ମଚାରୀ ଗୋଟିଏ ପରିସରରେ ରହୁଥିବା ବେଳେ ଆହୁରି କିଛି ତାଳଚେର ଓ ଅନୁଗୁଳ ସହର ଆଖପାଖରେ ରହୁଛନ୍ତି। ତେଣୁ ଖଣି ଓ କମ୍ପାନୀ କର୍ତ୍ତୃପକ୍ଷ କୋଭିଡ ଗାଇଡଲାଇନ ପାଳନ ନ କଲେ ଏହା ଭୟାନକ ହୋଇପାରେ। ତେଣୁ ଗାଇଡଲାଇନ ମାନିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ପ୍ଲାଣ୍ଟ ପରିସରରେ ରହୁଥିବା କର୍ମଚାରୀ ସେମାନଙ୍କ ପରିବାର ଜୁଲାଇ ଶେଷ ଯାଏ ବାହାରକୁ ନ ଆସିବାକୁ କୁହାଯାଇଛି। ବାହାରୁ କାମ କରିବାକୁ ଯାଉଥିବା କର୍ମଚାରୀଙ୍କ ସଂଖ୍ୟା କମାଇବା ସହ ସେମାନଙ୍କୁ କାରଖାନା ଭିତରକୁ ଛାଡ଼ିବା ଏବଂ ବାହାରିବା ବେଳେ ଥର୍ମାଲ ସ୍କାନିଂ କରିବା ବାଧ୍ୟତାମୂଳକ। ବାହାରୁ ଯାଉଥିବା କର୍ମଚାରୀ ଓ ପ୍ଲାଣ୍ଟ ପରିସରରେ ରହୁଥିବା କର୍ମଚାରୀଙ୍କ ମଧ୍ୟରେ ପୃଥକୀକରଣ କରି କାମ କରାଯିବା ସହ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଗେଟ୍ ଦେଇ ଯିବା ଆସିବା ବ୍ୟବସ୍ଥା ଲାଗି ମଧ୍ୟ ନିର୍ଦ୍ଦେଶ ରହିଛି। ଏହାକୁ ଅବମାନନା କଲେ ସମ୍ପୃକ୍ତ ସଂସ୍ଥା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବ ବୋଲି ଜିଲ୍ଲାପାଳ ଚିଠିରେ ଚେତାବନୀ ଦେଇଛନ୍ତି।
ଅନେକ ଗୁଡ଼ିଏ ଛୋଟ ବଡ଼ କଳକାରଖାନା ଏଠି ଅଛି। ଏଠି ସେମାନଙ୍କର ଯେଉଁ ଅଧିକାରୀମାନେ ଯଦି କୋଭିଡ଼ ନିୟମକୁ ପାଳନ କରୁନାହାନ୍ତି, ବାହାର ଥିବା ଏବଂ କଣ୍ଟ୍ରାକ୍ଟରମାନେ ବାହାରୁ ଅନେକ ରାଜ୍ୟର ଲୋକମାନେ ଆସି ଏଠି ଅବୈଧ ଭାବରେ ବୁଲୁଛନ୍ତି, ଯାହାଦ୍ୱାରା କି ଆମେ ଜନସାଧାରଣ ତା ପାଇଁ ବହୁତ ଚିନ୍ତିତ। ଯଦି ଏହାର ପ୍ରଶାସନ ଏହାର ଯଦି ଦୃଢ଼ ପଦକ୍ଷେପ ନ ନିଏ, ତାହେଲେ ଆମେ ନିଶ୍ଚିତ ବିପଦ ମୁହଁକୁ ଠେଲି ହେଇଯିବୁ।
ତାଳଚେର MCL ଏବଂ NTPC TTPSର ଯେଉଁ ମାନେ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ଯେଉଁ ପଦାଧିକାରୀମାନେ ଅଛନ୍ତି, ସେମାନେ କୋଭିଡ଼-19 ନିୟମକୁ ଫୁ କରୁଛନ୍ତି ଏବଂ ସେମାନେ ଜାଣିଶୁଣି ଏ ଅଞ୍ଚଳର ବାସିନ୍ଦାମାନଙ୍କୁ ବିପଦରେ ପକାଇବା ପାଇଁ ସେମାନେ ସବୁବେଳେ ଚେଷ୍ଟା କରୁଛନ୍ତି। ଏହାର ଫଳସ୍ୱରୂପ ଜନସାଧାରଣମାନେ ବିଭିନ୍ନ ସମୟରେ ହଇରାଣ ହରକତ ହେଉଛନ୍ତି।
ତାଳଚେର ଅଞ୍ଚଳରେ ପାଖାପାଖି 9ଟି କୋଇଲା ଖଣି ଓ NTPC, TTPS ଓ JITPL ଭଳି ଅନେକ ଶିଳ୍ପ ସଂସ୍ଥା ଅଛନ୍ତି। ଏଠାକାର କର୍ମଚାରୀ ଓ ଅଧିକାରୀଙ୍କ ବାହାରକୁ ଯିବା ଆସିବା ଲାଗି ରହିଥାଏ। ତେବେ ବାହାରକୁ ଯାଉଥିବା କର୍ମଚାରୀ କିମ୍ବା ଅଧିକାରୀ କୋଭିଡ ନିୟମ ମାନୁନଥିବା ଲୋକେ ଅଭିଯୋଗ କରିଛନ୍ତି।
ନାଲକୋ, NTPC, MCL ଏବଂ କୋଲ୍ ୱାସରୀ ପ୍ଲାଣ୍ଟ, ଆଦିତ୍ୟ ବିର୍ଲା, ବିଭିନ୍ନ ପ୍ରକାର ଛୋଟ ବଡ଼ ପ୍ଲାଣ୍ଟ ମଧ୍ୟ ଦିନକୁ ଦିନ ବୃଦ୍ଧି ପାଉଛି। ବିଭିନ୍ନ ପ୍ରକାର ପଡ଼ୋଶୀ ରାଜ୍ୟରୁ ଆସିକି ଆମର ଏଠି ଶ୍ରମିକମାନେ ସେମାନଙ୍କର ଜୀବନଯାପନ ଏବଂ ଜୀବିକା ନିର୍ବାହ କରୁଛନ୍ତି, ଯାହାଫଳରେ କି ଏଠି କୋଭିଡ଼-19 ଆମର ଯେଉଁ ଭୂତାଣୁ ଜନିତ ଭାଇରସ ଜନିତ ଯେଉଁ ରୋଗ ଦିନକୁ ଦିନ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି। ପୋଲିସ ପ୍ରଶାସନ ଏବଂ ଆଡମିନିଷ୍ଟ୍ରେସନ, ଜିଲ୍ଲାପାଳ, ଉପଜିଲ୍ଲାପାଳ ଏମାନେ ଠିକରେ କୋଭିଡ଼-19ର ଗାଇଡ଼ଲାଇନକୁ, କେନ୍ଦ୍ର ସରକାର ଯେଉଁ ଗାଇଡ଼ଲାଇନ କରିଛନ୍ତି ତାକୁ ମଧ୍ୟ ମାନେ ପାଳନ କରୁନାହାନ୍ତି।
ଆଗାମୀ ଦିନରେ ପ୍ରଶାସନ ଅମାନିଆ କଳକାରଖାନା ଓ ସଂସ୍ଥା ବିରୋଧରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତାହାକୁ ହିଁ ଅପେକ୍ଷା।
ତାଳଚେରରୁ ମନିଲ କୁମାର ମହାରଣା, MBC news.
ବରିଷ୍ଠ ବିଜେଡି ନେତା ତଥା ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସଙ୍କ ମର ଶରୀରକୁ ତାଙ୍କ ଜନ୍ମମାଟି ତଥା କର୍ମକ୍ଷେତ୍ର ଜଗତସିଂହପୁରକୁ ଅଣାଯିବା ପରେ ଜନସାଧାରଣ ଶେଷ ଦର୍ଶନ କରିଥିଲେ। ତାଙ୍କ ନିର୍ବାଚନ ମଣ୍ଡଳୀର ବିରିଡ଼ି ବ୍ଲକ, ରଘୁନାଥପୁର ବ୍ଲକ ଓ ତିର୍ତ୍ତୋଲକୁ ଅଣାଯିବା ପରେ ବିଷ୍ଣୁଙ୍କ ଶେଷ ଦର୍ଶନ ପାଇଁ ଦଳ ମତ ନିର୍ବିଶେଷରେ ବହୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପରେ ତାଙ୍କୁ ଜଗତସିଂହପୁର ମୁଖ୍ୟାଳୟକୁ ଅଣାଯାଇଥିଲା। ସେଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବା ସହ ମନ୍ତ୍ରୀ ରଘୁନନ୍ଦନ ଦାସ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ସମେତ ଜିଲ୍ଲାପାଳ ଓ ଏସ୍ପି ପ୍ରମୁଖ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପରେ ତାଙ୍କ ପୈତୃକ ବାସଭବନକୁ ନିଆଯାଇ ସେଠାରେ ପୁରୀ ସ୍ୱର୍ଗଦ୍ୱାର ନେଇ ଶେଷକୃତ୍ୟ ସମ୍ପନ୍ନ କରାଯାଉଛି। 1990ରୁ 2014 ମସିହା ପର୍ଯ୍ୟନ୍ତ ଲଗାତାର 5 ଥର ଜଗତସିଂହପୁର ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ପରେ 2019 ମସିହାରେ ତିର୍ତ୍ତୋଲ ବିଧାନସଭା ଆସନରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ତାଙ୍କର ଦୀର୍ଘ 40 ବର୍ଷର ରାଜନୈତିକ ଜୀବନରେ 6 ଥର ବିଧାୟକ ହେବା ସହ ରାଜ୍ୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ, ଥରେ ରାଜ୍ୟସଭା ସାଂସଦ ଓ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଭାବେ ଦାୟିତ୍ୱ ସମ୍ପାଦନ କରିଥିଲେ। ସେ ଜଣେ ତୃଣମୂଳ ସ୍ତରର ସଂଗଠକ ଭାବେ ପରିଚିତ ଥିଲେ। ତେଣୁ ବିଷ୍ଣୁ ଦାସଙ୍କ ନିଧନରେ ଜଗତସିଂହପୁର ରାଜନୀତିରେ ଏକ ବିରାଟ ଶୂନ୍ୟସ୍ଥାନ ତିଆରି ହୋଇଥିବା ମନ୍ତ୍ରୀ ଓ ନେତା କହିଛନ୍ତି।
ଅପୂରଣୀୟ କ୍ଷତି ବ୍ୟକ୍ତିଗତ ଭାବରେ ଆମ ଦଳର ଏବଂ ସାମାଜିକ ନ୍ୟାୟର ଜଣେ ସାରଥୀ ଚାଲିଗଲେ।
ଶ୍ରଦ୍ଧାର ଛାୟା ତଳେ ଯେ ରଖିକିରି ଚାଲିଥିଲେ ବିଷ୍ଣୁ ଦାସ, ବିଷ୍ଣୁ ବାବୁ, କିନ୍ତୁ ଘରେ ଘରେ ପରିଚିତ ବିଷ୍ଣୁ ଭାଇ ନାଁରେ ସେ ଆଜି ଆଉ ନାହାନ୍ତି। ତ ସେଇ ଶୂନ୍ୟସ୍ଥାନ ଏବେ ପୂରଣ ହେବା ନିଶ୍ଚିତ ଭାବରେ ଏକ ଦୂର ବ୍ୟାପାର।
ତାଙ୍କର ଯେଉଁ ଆଦର୍ଶ ଥିଲା, ବ୍ୟକ୍ତିଗତ ଭାବରେ ସାଧାରଣ ମଣିଷଙ୍କ ସାଙ୍ଗରେ ମିଶିକି ସାଧାରଣ ମଣିଷର ସମସ୍ୟାର ସମାଧାନ କରିବା, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ତାଙ୍କର ପଥ ପ୍ରଦର୍ଶକ ଭାବରେ ଅନେକ ନେତୃତ୍ୱ ମଧ୍ୟ ତିଆରି ହେବ।
ମିଶୁଥିବା ମଣିଷ ସହିତ ନିଜକୁ ଉତ୍ସର୍ଗ କରୁଥିବା ସମାଜ ସହିତ ତାଙ୍କ ଭଳି ନେତା ଅଦ୍ୱିତୀୟ ଏବଂ ତାଙ୍କ ଆବର୍ତ୍ତମାନରେ ଆଜି ସମସ୍ତେ ମ୍ରିୟମାଣ। ପ୍ରଭୁ ଜଗନ୍ନାଥ କରନ୍ତୁ, ମା ଶାରଳାଙ୍କ ଆଶୀର୍ବାଦରେ ତାଙ୍କ ଅମର ଆତ୍ମା ଶାନ୍ତି ପାଉ, ତାଙ୍କ ପରିବାର ବର୍ଗ ସାନ୍ତ୍ୱନା ପାଆନ୍ତୁ।
କୋଭିଡ ମୁକାବିଲା ପ୍ରକ୍ରିୟାରେ ଆରମ୍ଭ ହେଲା ଆଣ୍ଟିଜେନ୍ ଟେଷ୍ଟ। ଫୋକସ୍ରେ ରହିଛି ଗଞ୍ଜାମ ଓ କଟକ ଜିଲ୍ଲା। ଏଥିପାଇଁ 5000 କିଟ୍ ପହଞ୍ଚି ସାରିଥିବା ବେଳେ ଆଉ 20,000 କିଟ୍ ଖୁବ୍ ଶୀଘ୍ର ପହଞ୍ଚିବ ବୋଲି ସୂଚନା ଦେଇଛନ୍ତି ଜୀବ ବିଜ୍ଞାନ ପ୍ରତିଷ୍ଠାନ ନିର୍ଦ୍ଦେଶକ ଅଜୟ ପରିଡ଼ା। ଏହି ଟେଷ୍ଟରେ ଯେଉଁମାନଙ୍କର ପଜିଟିଭ୍ ରିପୋର୍ଟ ଆସିବ ସେମାନଙ୍କୁ ପଜିଟିଭ୍ ଭାବେ ଗଣାଯିବ ଏବଂ ନେଗେଟିଭ୍ ଆସିଲେ RT-PCR test କରାଯିବ ବୋଲି ସେ କହିଛନ୍ତି। ସେହିପରି ଦେଶ ପରି ଓଡ଼ିଶାରେ ମଧ୍ୟ କରୋନା ଭୂତାଣୁର 4ଟି ଗ୍ରୁପ୍ ଦେଖାଯାଉଛି। ଏସବୁ ଭୂତାଣୁ କେଉଁ ଜିନ୍ର ସେ ସମ୍ପର୍କରେ ପରୀକ୍ଷଣ ଚାଲିଛି। 2ରୁ 3 ଦିନ ଭିତରେ ଏହାର ଫଳାଫଳ ଜଣାପଡ଼ିବ। ବିଶେଷ କରି ତାମିଲନାଡୁ ଓ ମହାରାଷ୍ଟ୍ରରୁ ଆସିଥିବା ଭୂତାଣୁର ଟ୍ରେଣ୍ଡ ଅନ୍ୟ 3ଟି ଟ୍ରେଣ୍ଡଠୁ ଭିନ୍ନ ପରିଲକ୍ଷିତ ହେଉଛି। ଏହି ଦୁଇ ରାଜ୍ୟରୁ ଆସିଥିବା ଭାଇରସର ଟ୍ରେଣ୍ଡ ଓଡ଼ିଶାରେ ଅଧିକ ଅଛନ୍ତି। ସେହିପରି ରାଜ୍ୟରେ ଅଧିକ ପରିମାଣରେ ଟେଷ୍ଟ କରାଯାଉଥିବାରୁ ସେହି ଅନୁପାତରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ଜୀବ ବିଜ୍ଞାନ ପ୍ରତିଷ୍ଠାନ ନିର୍ଦ୍ଦେଶକ କହିଛନ୍ତି।
ଟେଷ୍ଟ ଗୁଡ଼ା ବହୁତ ବେଶୀ ହେଉଛି, ସେଇଥିପାଇଁ ଯେଉଁମାନଙ୍କ ଇନଫେକ୍ସନ୍ ରେଟ୍ ସେଇଟା ବେଶୀ ଆସୁଛି। ଗଞ୍ଜାମର ସବୁଠୁ ବେଶୀ ଟେଷ୍ଟ କରାଯାଉଛି, କାରଣ ସେଠି ଏଇ କିଛି ଦିନ ହେଲା ଆପଣଙ୍କର ପଜିଟିଭ୍ ସଂଖ୍ୟାଟା ବଢ଼ିଯାଇଛି। ତ ତା'ର କଣ୍ଟାକ୍ଟ ଟ୍ରେସିଂ ହେଉ କି ଯେଉଁ ହିସାବରେ ଆମକୁ ଦେଖିବାକୁ ଗଲେ ତାର ବେଶୀ ଟିକେ ଟେଷ୍ଟ ହେଉଛି ସେଇଥିପାଇଁ। ଆଉ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେଉଁ ସେମାନେ ବି ଟିକେ କନସିୟସ୍ ଅଛନ୍ତି। ସେଇଥିପାଇଁ ଆପଣମାନେ ଜାଣିଥିବେ 2ଟା IAS officer ଆଉ 6ଟା OS ଅଫିସରଙ୍କୁ ପଠାଯାଇଛି। ଷ୍ଟ୍ରାଟେଜି ଆସିଛି ଆଣ୍ଟିଜେନ୍ ବେସ୍ର ଟେଷ୍ଟ କଲେ ଯେଉଁମାନେ ପଜିଟିଭ୍ ବାହାରୁଛନ୍ତି ଆଣ୍ଟିଜେନ୍ରେ ସେମାନେ କନଫର୍ମ ପଜିଟିଭ୍, ଆଉ ଯେଉଁମାନେ ନେଗେଟିଭ୍ ବାହାରୁଛନ୍ତି ତା ଦେହରୁ ତା ଭିତରୁ ଯେଉଁମାନେ ସିମ୍ପଟୋମାଟିକ୍ ଅଛନ୍ତି ତାଙ୍କରି ସାମ୍ପଲ୍ ଗୁଡ଼ା ପଠାଯିବ କେଉଁଠିକି, ଯେଉଁ RT-PCR test ପାଇଁ। ତେଣୁ ଏମିତି ହେଲେ ଆମେ ବେଶୀ ଲୋକଙ୍କୁ ଏବେ ଟେଷ୍ଟ କରିପାରିବା। ତେଣୁ ସେଇଟା ସୁବିଧା ହେବ କି ଆମକୁ ଦେଖିବାକୁ ପଡ଼ିବ ଯେ କେତେ ପଜିଟିଭ୍ ଅଛନ୍ତି ଆଉ ତାଙ୍କୁ କଣ୍ଟାକ୍ଟ ଟ୍ରେସିଂ କରିକି ସେମାନଙ୍କର ବି ଆନାଲିସିସ୍ କରିବାକୁ। ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ହେଉଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରର ଲୋକ। ତେଣୁ କମ୍ୟୁନିଟି ଟ୍ରାନ୍ସମିସନ୍ କେତେବେଳେ ଯାହାର କୌଣସି କଣ୍ଟାକ୍ଟ ନଥିବ କିମ୍ବା କିଛି ସେମାନେ ଆଉ କାହା ଆଇଦର ହେଲ୍ଥ କେୟାର ୱାର୍କର ନ ହେଇଥିବେ କି ସେମାନେ ଡାଇରେକ୍ଟ କଣ୍ଟାକ୍ଟରେ ନ ଆସିଥିବେ, ସେଇମାନେ ଯଦି ପଜିଟିଭ୍ ବାହାରିବେ ଦେନ୍ ଆମେ କହିବା ଯେ ହଁ ଗୋଟେ ଗୋଟେ ଜାଗାରେ ବହୁତ କିଛି ଅସୁବିଧା। ତେଣୁ ସେଇ ଯେଉଁ ନମ୍ବର ଦେଖିକି ଆମେ କହିପାରିବା କମ୍ୟୁନିଟି ଟ୍ରାନ୍ସମିସନ୍।
ଭୁବନେଶ୍ୱର ମହାନଗର ନିଗମ କମିଶନରଙ୍କ ନାଁରେ ଗୁରୁତର ଅଭିଯୋଗ ଆଣିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ସେ କହିଛନ୍ତି ଯେ 2017ରୁ ମୁଖ୍ୟମନ୍ତ୍ରୀ ନିଜ ଗାଡ଼ିରୁ ନାଲିବତୀ କାଢ଼ି ଦେଇଥିଲେ ମଧ୍ୟ ବିଏମ୍ସି କମିଶନର ନିଜ ଗାଡ଼ିରେ ଏବେ ବି ନାଲିବତୀ ବ୍ୟବହାର କରୁଛନ୍ତି। ଏହା ଏକ ଦଣ୍ଡନୀୟ ଅପରାଧ ଓ ତାଙ୍କ ଗାଡ଼ିକୁ ସିଜ୍ କରାଯାଉ ବୋଲି ବିଜୟ ଦାବି କରିଛନ୍ତି। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନାଁରେ କୋଭିଡ କଟକଣା ଉଲ୍ଲଂଘନ ନେଇ ମାମଲା ଦାୟର ହେବା ପ୍ରସଙ୍ଗରେ ବିଜୟ କହିଛନ୍ତି ଯେ ବିଏମ୍ସି କମିଶନର ପୋଲିସକୁ ଏଭଳି ନିର୍ଦ୍ଦେଶ ଦେବା ବେଆଇନ। ଅପରାଜିତାଙ୍କ ନାଁରେ ଜାଣିଶୁଣି ଏଫଆଇଆର୍ ଦିଆଯାଇଛି ଏବଂ ଏହା ନିନ୍ଦନୀୟ ବୋଲି କହିଛନ୍ତି ବିଜୟ।
2017 ମସିହାରୁ ଭିଆଇପି କଲଚରର ଉଚ୍ଛେଦ ହେଇଥିଲା ଯେ ଗାଡ଼ିରେ କେହି ରେଡ୍ ଲାଇଟ୍ ଲଗେଇବେନି। ଆଜି ବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ଗାଡ଼ିରେ ରେଡ୍ ଲାଇଟ୍ ଲଗାନ୍ତି ନାହିଁ। ଏପ୍ରିଲ 2017 ମସିହାରୁ ସେ ତାଙ୍କ ଗାଡ଼ିରୁ ରେଡ୍ ଲାଇଟ୍ କାଢ଼ି ଦେଇଛନ୍ତି। ସବୁ ମନ୍ତ୍ରୀମାନେ ବ୍ୟବହାର କରୁନାହାନ୍ତି, ମାନ୍ୟବର ମୁଖ୍ୟ ବିଚାରପତି ସିଏ ବି ବ୍ୟବହାର କରୁନାହାନ୍ତି, ଚିଫ୍ ସେକ୍ରେଟାରୀ, ଡିଜି, ଯେତେ ଉଚ୍ଚପଦସ୍ଥ ଅଫିସର ବ୍ୟବହାର କରୁନାହାନ୍ତି। ଏକମାତ୍ର ଓଡ଼ିଶାରେ ଗୋଟିଏ ମାତ୍ର ଭିଆଇପି ଭୁବନେଶ୍ୱର ମ୍ୟୁନିସିପାଲ କମିଶନର, ସିଏ ତାଙ୍କ ଗାଡ଼ିରେ ରେଡ୍ ଲାଇଟ୍ ବ୍ୟବହାର କରୁଛନ୍ତି। ସମ୍ପୂର୍ଣ୍ଣ ଭାବରେ ଆଇନକେ ବେଖାତିର କରି ଏଭଳି କାର୍ଯ୍ୟ କରିବା, କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ଏବଂ ରାଜ୍ୟ ସରକାରଙ୍କ ନିଷ୍ପତ୍ତିର ଅବମାନନା କରିବା ଏକ ଦଣ୍ଡନୀୟ ଅପରାଧ। ପ୍ରଥମ କଥା ହେଉଛି, ଭୁବନେଶ୍ୱରର ପାର୍ଲାମେଣ୍ଟ ସଭ୍ୟ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଜାଣି ଶୁଣିକିରି କୌଣସି କାରଣ ନଥାଇ, କୌଣସି ଯୁକ୍ତି ନଥାଇ, କୌଣସି ଘଟଣା ବି ନଥାଇ ତାଙ୍କ ବିରୁଦ୍ଧରେ ଏକ ଏଫଆଇଆର୍ କରାଯାଇଛି। ଗୋଟେ ମ୍ୟାନୁଫ୍ୟାକ୍ଚର କରି ଏ କେସ୍କୁ କରାଯାଇଛି। ମୁଁ ପ୍ରଥମେ ଏ ଘଟଣାର ନିନ୍ଦା କରିବା ପାଇଁ ଚାହେଁ। ଜଣେ ପାର୍ଲାମେଣ୍ଟ ସଭ୍ୟଙ୍କୁ ଏଭଳି ଭାବରେ ନିନ୍ଦିତ କରିବା ଆଦୌ ଉଚିତ ନୁହେଁ।
ବର୍ଷା ଦିନ ଆସିଲେ ବୈତରଣୀ ନଦୀକୂଳବାସୀଙ୍କ ମନରେ ଛନକା ପଶେ। ହୁଗୁଳା ନଦୀବନ୍ଧ ଦେଇ ଗାଁ ଭିତରେ ପଶିଯାଏ ବନ୍ୟା ଜଳ। ଜଳବନ୍ଦୀ ହୋଇ ଲୋକେ ଅସୁବିଧା ଭୋଗ କରନ୍ତି। ବର୍ଷ ବର୍ଷ ଏହି ଦଶା ଭୋଗି ଆସୁଛନ୍ତି କେନ୍ଦୁଝର ଜିଲ୍ଲାର ନଦୀକୂଳିଆ ଲୋକେ। ହେଲେ ବିଭାଗୀୟ ଅଧିକାରୀଙ୍କ ନଜର ନାହିଁ।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ସମଣା ଗାଁ। ପ୍ରତିବର୍ଷ ବର୍ଷା ଦିନ ଆସିଲେ ଏହି ଗାଁ ଲୋକେ ଛାନିଆ ହୋଇପଡ଼ନ୍ତି। କାରଣ ଗାଁ ମୁଣ୍ଡରେ ଅସମ୍ପୂର୍ଣ୍ଣ ବୈତରଣୀ ନଦୀବନ୍ଧ ଦେଇ ଲୋକମାନଙ୍କ ଘରେ ବନ୍ୟା ଜଳ ପ୍ରବେଶ କରେ। ଲୋକେ ଦୀର୍ଘ ଦିନ ଧରି ଜଳବନ୍ଦୀ ହୋଇ ରହନ୍ତି। ଏଠାରେ ନଦୀବନ୍ଧ ନଥିବାରୁ ବର୍ଷା ଦିନେ ଲୋକେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି।
ପ୍ରତିବର୍ଷ ନଦୀ ବଢ଼ିଲେ ଆମ ଗାଁ ଗ୍ରାମରେ ପାଣି ପଶି ଯେଉଁ ଟାଇପ୍ର ହଇରାଣ ହରକତ ଆମେ ହେଉଥିଲୁ, ତାପରେ ଆ ଫଳରେ କି ଯେଉଁ ବନ୍ଧ ଅଧାରୁ ରହିବାରୁ ଅଧିକା କ୍ଷୟକ୍ଷତି ହେଉଛୁ, ଯାହାଫଳରେ କି ପାଣି ଷ୍ଟକ୍ ହୋଇ ରହିଛି, ଗାଁ ଘେରଟ ହୋଇଯାଉଛି। ଏପଟରୁ ପାଣି ପଶିଲେ ବାହାରକୁ ଯାଇପାରୁନି, ଯାହାଫଳରେ କି ପୁରା ଗ୍ରାମବାସୀ ସମସ୍ତଙ୍କ ଘର ଘର ପାଣି ପଶି ଯାଉଛି ଏବଂ ବହୁତ କ୍ଷତିଗ୍ରସ୍ତରେ ରହୁଛୁ।
ନଦୀ ଯେତେବେଳେ ବଢ଼ୁଛି, ଆମ ଗାଁ ଲୋକ କେହି ବି ବାହାରି ପାରୁନାହାନ୍ତି, ବହୁତ ହଇରାଣ ହେଉଛନ୍ତି। ଏଟା ଆମେ କର୍ତ୍ତୃପକ୍ଷଙ୍କୁ ବହୁତ ବାର କହିଲା ପରେ ବି ଏଇଟା ଏପର୍ଯ୍ୟନ୍ତ ବି ହେଇପାରୁନି। ତ ଆର କିଛି ବିହିତ ପଦକ୍ଷେପ ନ ନେଲେ ଆମେ ନିହାତି ପକ୍ଷେ ବହୁତ ହଇରାଣର ପଡ଼ୁଛୁ।
ହାଟଡିହି ବ୍ଲକର ଆମ୍ବରଠାରୁ ସମଣା ଯାଏଁ 5 କିଲୋମିଟର ଦୂର ନଦୀବନ୍ଧ ଦୀର୍ଘ ଦିନ ଧରି ମୁକୁଳା ହୋଇ ପଡ଼ି ରହିଛି। ଫଳରେ ବର୍ଷା ଦିନେ ଆଖପାଖ 5ଟି ପଞ୍ଚାୟତର 40ରୁ ଉର୍ଦ୍ଧ୍ୱ ଗାଁ ଲୋକେ ଜଳବନ୍ଦୀ ହୋଇ ରହନ୍ତି। ଏନେଇ ଲୋକେ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା ବିଭାଗୀୟ କର୍ତ୍ତୃପକ୍ଷ ନଜର ଦେଉନଥିବା ଅଭିଯୋଗ ହୋଇଛି। ହେଲେ କ୍ୟାମେରା ସାମ୍ନାରେ ନ କହି ଜମି ଅଧିଗ୍ରହଣ ଶେଷ ହୋଇଛି ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ କାମ ପରେ ଆସନ୍ତା ବର୍ଷ ନଦୀବନ୍ଧ କାମ ଆରମ୍ଭ ହେବ ବୋଲି ସଫେଇ ଦେଇଛନ୍ତି ଶାଳପଡ଼ା ଜଳ ସମ୍ପଦ ବିଭାଗର ନିର୍ବାହୀ ଯନ୍ତ୍ରୀ।
ସୁବିଧା ଏଇ ନଦୀର ଅଧା ରହିବାରୁ ନଦୀ ପାଣି ପଶୁଛି ଗାଁରେ, ବହୁତ ଅସୁବିଧା ଭୋଗୁଛୁ। ଆଉ ପର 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 ପରିସ୍ଥିତି ଖରାପ, ଗୋରୁ ଗାଈ ଆମ ମଣିଷ ବାହାରି ପାରୁନୁ। ବର୍ଷା ଦିନ ଆସିଲାଣି, ତାପରେ ଆପରେ ବେଶୀ ହେବ। ନଦୀ ହେଲା ମାନେ ଆମେ ଅସୁବିଧାରେ ପଡ଼ୁଛୁ। ବନ୍ଧଟା ଯେମିତି ସମ୍ପୂର୍ଣ୍ଣ ହେବା କଥା ଚାହୁଁଛୁ। ଆଉ
ତେବେ ଯଥାଶୀଘ୍ର ପ୍ରଶାସନ ମୁକୁଳା ପଡ଼ିଥିବା ନଦୀବନ୍ଧ କାର୍ଯ୍ୟ ସମ୍ପୂର୍ଣ୍ଣ କଲେ 5ଟି ପଞ୍ଚାୟତର ଲୋକେ ଉପକୃତ ହେବେ। କେନ୍ଦୁଝରରୁ ରାଜେନ୍ଦ୍ର ଦାସ, MBC news.
ସ୍ୱାଗତ। ସୁବର୍ଣ୍ଣପୁର ଜିଲ୍ଲା ବନ ବିଭାଗ ପକ୍ଷରୁ 71ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ତେବେ ସୋନପୁର ମେଗା ନର୍ସରୀ ପରିସରରେ ପାଳିତ ବନ ମହୋତ୍ସବରେ ଜିଲ୍ଲାପାଳ ମନୀଷା ବାନାର୍ଜୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଦିନକୁ ଦିନ ଜଙ୍ଗଲ ଧ୍ୱଂସ ହୋଇଯାଉଥିବା ବେଳେ ସମସ୍ତେ ସଚେତନ ହେବା ସହ ବ୍ୟାପକ ପରିମାଣରେ ବୃକ୍ଷରୋପଣ ଓ ଜଙ୍ଗଲ ସୁରକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ ଜିଲ୍ଲାପାଳ। ଚଳିତ ବର୍ଷ ଜିଲ୍ଲା ବନ ବିଭାଗ ପକ୍ଷରୁ ମନରେଗା ଏବଂ କାମ୍ପା ଭଳି ବିଭିନ୍ନ ଯୋଜନାରେ ମୋଟ 20,50,000 ଚାରା ବୃକ୍ଷରୋପଣ କରିବା ଯୋଜନା ରହିଛି। ଅର୍ଥାଭାବରୁ ଚିକିତ୍ସା ହୋଇଛି ସାତ ସପନ। ଦୁଆର ବାରଣ୍ଡାରେ ଚିକିତ୍ସା ହୋଇଛି, ଦୁଆର ବାରଣ୍ଡାରେ ପଡ଼ି ରହିଛନ୍ତି ଶଯ୍ୟାଶାୟୀ ହୋଇ କର୍କଟ ରୋଗୀ। ପରିବାରର ବୋଝକୁ ମୁଣ୍ଡାଇ ପାରୁନାହାନ୍ତି କି ସାଧାରଣ ଜୀବନ ବଞ୍ଚି ପାରୁନାହାନ୍ତି। ଅସହାୟ ଅବସ୍ଥାରେ ସରକାରୀ ସହାୟତା ଲୋଡ଼ିଛନ୍ତି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ମାଣିକପୁର ଗ୍ରାମର ବିରଞ୍ଚି ପ୍ରଧାନ।
ଏ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ମାଣିକପୁର ଗାଁର ବିରଞ୍ଚି ପ୍ରଧାନ। ଦୀର୍ଘ 2 ବର୍ଷ ଧରି କର୍କଟ ରୋଗରେ ଆକ୍ରାନ୍ତ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। କୌଣସି ବେସରକାରୀ ସଂସ୍ଥା କିମ୍ବା ସରକାରଙ୍କ ପକ୍ଷରୁ ସହାୟତା ଏପର୍ଯ୍ୟନ୍ତ ମିଳିପାରିନି। ଭାଗ୍ୟକୁ ଆଦରି ଶଯ୍ୟାଶାୟୀ ଅବସ୍ଥାରେ ପଡ଼ି ରହିଛନ୍ତି ବିରଞ୍ଚି। ଏପରି ସ୍ଥଳେ ପରିବାର ଚଳାଇବା ବି କଷ୍ଟକର ହୋଇପଡ଼ିଥିବା କହିଛନ୍ତି ବିରଞ୍ଚିଙ୍କ ସ୍ତ୍ରୀ। ପରିବାରକୁ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି।
ପାଟି ଭିତରେ ଗୋଟେ ଘା ସୃଷ୍ଟି ହେଲା। ଘା ସୃଷ୍ଟି ହେବା ପରେ ମୁଁ ନେଇ କଟକ ମେଡ଼ିକାଲ ଦେଖେଇଲି। ଦେଖିଲା ପରେ ବର୍ତ୍ତମାନ ମୋର ଘରେ କ୍ୟାନ୍ସର ହେଇଛି। ମୁଁ ବହୁତ ପଇସା ଖର୍ଚ୍ଚ କଲି, ବାଗାଲି ଜାଗାରେ ବହୁତ ପଇସା ଖର୍ଚ୍ଚ କଲି। ଅପରେସନ୍ ହେଲି, 2 ଥର ଅପରେସନ୍ ହେଲା ପରେ ବି ଭଲ ହେଲା।
ଆମର ଏମିତି କ୍ୟାନ୍ସର ହେଇଛନ୍ତି, ପଇସା ପତ୍ର ବି ନାହିଁ, ଚଳିବାକୁ ଅକ୍ଷମ, ଆଉ ଦେହ ବି ଭଲ ହେଇପାରୁନି। ଆସିକି ଘରେ ଅଛନ୍ତି, ପିଲା ପରିବାର ହଇରାଣ ହଉଛୁ, ଖାଇବାକୁ ବି ନାହିଁ, ଆଉ ଚଳିବୁ କେମିତି?
ଏ ସମ୍ପର୍କରେ ବିଡିଓ ଦାୟିତ୍ୱରେ ଥିବା ବୋଲଗଡ଼ ତହସିଲଦାର ମୋନାଲିସା ପଣ୍ଡାଙ୍କୁ ପଚାରିଥିଲୁ। ବିରଞ୍ଚିଙ୍କ ଚିକିତ୍ସା ପାଇଁ ଉପରିସ୍ଥ ଅଧିକାରୀଙ୍କ ସହିତ ଯୋଗାଯୋଗ କରିବା ସହ ସରକାରୀ ସହାୟତା ତୁରନ୍ତ ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି।
2 ବର୍ଷ ହେଲା ସେ କାମଦାମ କରେ। 2 ବର୍ଷ ପରେ ତାକୁ କ୍ୟାନ୍ସର ରୋଗ ହେଲା। କ୍ୟାନ୍ସର ବର୍ତ୍ତମାନ 2 ବର୍ଷ ହେଲା ପୀଡ଼ିତ, ଆଉ କିଛି ମିଳୁନି ସରକାର ସହାୟତା। ସେ ଭାରି ହଇରାଣ ଅଛନ୍ତି, ତେଣୁକରି ଏବେ ଆଉ କାମଦାମ କରିପାରୁନାହାନ୍ତି। 2 ବର୍ଷ ହେଲା ଶଯ୍ୟାରେ ପଡ଼ିଛନ୍ତି। ଆଉ ବହୁତ ମେଡ଼ିକାଲ ଯାଇ ବହୁତ ପଇସା ପତ୍ର ଖର୍ଚ୍ଚ କରିକି ଖାଲି ଆଇକି ଅଛନ୍ତି, ଆଉ ପଇସା ପତ୍ର ଆଉ ନାହିଁ ତାଙ୍କ ପାଖରେ।
ଦିନେ ନୁହେଁ କି 2 ଦିନ ନୁହେଁ, ଦୀର୍ଘ 2 ବର୍ଷ ଧରି କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଦୁଆର ବାରଣ୍ଡାରେ ପଡ଼ି ରହିଛନ୍ତି ବିରଞ୍ଚି ପ୍ରଧାନ। ଆଉ ଘରର ଏକମାତ୍ର ରୋଜଗାରିଆ ପୁଅ ହୋଇଥିବାରୁ କେମିତି ଚଳିବେ ସେ ଚିନ୍ତାରେ ପରିବାର। ଆଉ ଏବେ ଅପେକ୍ଷା ସରକାରୀ ସହାୟତାକୁ। ଖୋର୍ଦ୍ଧା ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟ, MBC news.
ସେଓ ଦେଖିବାକୁ ଯେମିତି ସତେଜ, ସ୍ୱାସ୍ଥ୍ୟ ପାଇଁ ସେତିକି ଉପକାରୀ। ସେଥିପାଇଁ ଡାକ୍ତର ପ୍ରତ୍ୟେକ ଦିନ ସେଓ ଖାଇବାକୁ ଉପଦେଶ ଦିଅନ୍ତି। ବିଶେଷ କରି ଜମ୍ମୁ କାଶ୍ମୀର ଓ ଉତ୍ତରାଖଣ୍ଡ ପରି ରାଜ୍ୟର ଜଳବାୟୁରେ ସେଓ ଚାଷ ହୋଇଥାଏ। କିନ୍ତୁ ଓଡ଼ିଶାର ମାଟିରେ ଏହି ଚାଷ କରିବା ସହ ସେଓ ଫଳାଇବାରେ ମଧ୍ୟ ସଫଳ ହୋଇଛନ୍ତି ସମ୍ବଲପୁର ଗମ୍ଭାରୀମୁଣ୍ଡା ଗାଁର ତିନି ଭାଇ। ଦେଖିବା ଏହି ରିପୋର୍ଟ।
ସମ୍ବଲପୁରରେ କାଶ୍ମୀରୀ ସେଓ ବଗିଚା, ଗଛରେ ଫଳିଛି ତାଜା ତାଜା ସେଓ, ସେ ପୁଣି ଓଡ଼ିଶାର ଜଳବାୟୁରେ। ବିଶ୍ୱାସ ନହେଲେ ବି ଏମିତି କରି ଦେଖାଇଛନ୍ତି ସମ୍ବଲପୁର ଜମନକିରା ବ୍ଲକ ଗମ୍ଭାରୀମୁଣ୍ଡା ଗାଁର ତିନି ଭାଇ। ନିଜ ବଗିଚାରେ ପ୍ରାୟ 50ଟି ଗଛ ଲଗାଇ ଏଥିରେ ସେଓ ଫଳାଇବାରେ ସଫଳ ହୋଇଛନ୍ତି ଗାଁର ଉମାକାନ୍ତ କଉଡ଼ି ଓ ତାଙ୍କର ଦୁଇ ଭାଇ। ସମ୍ବଲପୁରରେ ସେଓର ଚାହିଦା ଥିବାବେଳେ ଦାମ ଅଧିକ ରହୁଥିବାରୁ ସେଓ ଚାଷ କରିବାକୁ ମନ ବଳାଇଥିଲେ ତିନି ଭାଇ। ପରେ ୟୁଟ୍ୟୁବରୁ ଚାଷ କରିବାର ପ୍ରକ୍ରିୟା ଦେଖି ଅନଲାଇନରେ ଉନ୍ନତ କିସମର ଚାରା ମଗାଇଥିଲେ, ଯାହାକୁ ନିଜ ବାଡ଼ିରେ ଲଗାଇବା ସହ ପାଖାପାଖି 17 ମାସ ପରିଶ୍ରମ କରି ଗଛରେ ଫଳ ଫଳାଇବାରେ ସଫଳ ହୋଇଛନ୍ତି ଏମାନେ।
ଆମର ସେଉ ଗଛ ହେଉଛି ଆଉ।
କେତେଟା ଜଗାଲ?
50ଟା ଗଛ ଜଗେଇଛୁ।
ଆଚ୍ଛା, କେତେ ଦିନ ଏତ୍କି ବଢ଼େଇଛି?
ଏଇଟା ହେଇଛି 17 ମାସରେ ଏତ୍କି ମାନେ ବଢ଼ ହେଇଛି। ଆଉ କେନ୍ତା ଫଳ ଦେଇଛି?
ଔଷଧ
ଫଳ ତ ଭଲ ଅଛି ଏବେ।
ଔଷଧ ପତର କାଣା କେନ୍ତା?
ଔଷଧ ପତର ବୋଲେ ଖାଲି ଆମ ଏତେ ତ ଜାଣିନି ଔଷଧ ପତର ବାବଦରେ, ଖାଲି ମୁଁ ହରମୋନ୍ ଟିକେ ଦେଇଥିଲି ଆଉ ଆମ ଇ ପୋକ ଲାଗି ଆମେ ଟିକେ କୀଟନାଶକ ଦେଇଥିଲି।
ମାସ ଖଣ୍ଡରେ ମେହନତ ଟିକେ ଢୁଡ଼ା କୁଣାଇକିନା ଖତ ସାର ଦେଇକିରି ତାକେ ଟିକେ ଲଟା ଲୁଟି ସଫା କରି ପାଏନ୍ ପୁନା ଦେଇ ଦୁଆ କରି ତାକେ ବଞ୍ଚେଇଛୁ।
ଆଉ କେତେଟା ଗଛ ଜଗାବାର ଅଛି?
ଆଉ 400-500।
ଆଚ୍ଛା, ଯେ ଆମର ଏବେ ବିକା ବୁକା ଆରମ୍ଭ କଲ ନା ଇଆଡ଼େ?
ବିକା ଆରମ୍ଭ ତ ନାଇଁ ହୁଏ, ଏଇଟା ପହିଲ ଫଳ।
ହଁ।
ଆଚ୍ଛା, କିନ୍ତୁ ସଫଳ ହେଇଛ?
ହଁ, ସଫଳ ହେଇଛି।
ବିଶେଷ କରି ସେଓ ଚାଷ ଥଣ୍ଡା ଜଳବାୟୁ ଅଞ୍ଚଳରେ ହେଉଥିବା ବେଳେ ସମ୍ବଲପୁରରେ ସେମାନେ ଏହାକୁ କରି ଦେଖାଇଛନ୍ତି। ଉପଯୁକ୍ତ ସମୟରେ ପାଣି, କୀଟନାଶକ ଓ ହରମୋନ ଦେଇ ସେମାନେ ଫଳ ଫଳାଇବାକୁ ସଫଳ ହୋଇଛନ୍ତି। ସେପଟେ ପୂର୍ବରୁ କେବଳ ଥଣ୍ଡା ଜଳବାୟୁ ଅଞ୍ଚଳରେ ସେଓ ହେଉଥିବା ବେଳେ ଏବେ ଉନ୍ନତ କିସମର ସେଓ ଚାରା ପାଇଁ ଅପେକ୍ଷାକୃତ ଗରମ ପରିବେଶରେ ମଧ୍ୟ ଫଳ ହୋଇପାରୁଛି। ତେଣୁ ଆଗାମୀ ଦିନରେ ଏହି ଚାଷକୁ ଅନେକ ଚାଷୀ ଆପଣେଇ ପାରିବେ ବୋଲି ସ୍ଥାନୀୟ ଉଦ୍ଭିଦ ବିଜ୍ଞାନୀ କହିଛନ୍ତି।
ଆମେ କାଣା ଭାବଲୁ କି ଆମର ଏରିଆନେ କେନ୍ସି ଫଲ ମୂଲ ତ କିଛି ନି ମିଲବାର ବୋଲେ, ସେଥିଲାଗି ଆମେ କେନ୍ସି ଗାଁର ଯାନି ଯାତ୍ରା ବି ହଉ କି ଆମର ଯେନ୍ ରଜ ଉତ୍ସବ ହେଲା କି ଗାଁନ ଦୋଳ ପୂର୍ଣ୍ଣିମା ହେଲା କି ଯେନ୍ସି ବି ଯାନି ଯାତ୍ରା ଫଳମୂଳର ଆବଶ୍ୟକତା ହେ ବୋଲେ, ଆମେ ଦେଖଲୁ ଯେ ଆମନେ ଖାଲି ଆମ୍ ନ ମିଲୁଛେ ଆଉ କିଛି ନି ମିଲବାର। ଆମେ ଭାବଲୁ ସେ ଉମାକାନ୍ତ ସଙ୍ଗେ ଆଉ ଦେଖଲୁ ଯେ ଏପୁଲଟା, ଏଇ ସେଉଟା ଆମର ଏରିଆ ଥି ହେବା କି ନି। ଦେଖଲୁ ଯେ ଥଣ୍ଡା ଏରିଆ ଆମର ଏରିଆଟା ବି ବୋଲେ, ଆମେ ଭାବଲୁ ଯେ ମଙ୍ଗୁ ଅନଲାଇନ୍ କିଛିଟା ବୋଲେ 50-100ଟା ଗଛ ମଗେଇଥିଲୁ, ଏଇଟା ଜଗାଲୁ। ତାରପରେ ଏଇଟା ତ ରେଜଲ୍ଟ ଆସିଛେ କିଛି।
ଆଗରୁ କ'ଣ ହେଉଥିଲା ନା, ମାନେ ଆକ୍ଚୁଆଲି ଯେଉଁଗୁଡ଼ା ଆକ୍ଚୁଆଲି ଥଣ୍ଡା ଏରିଆରେ ସେଗୁଡ଼ାରେ ସମ୍ଭବ ହେଇପାରୁଥିଲା, କିନ୍ତୁ ଏବେ ଆମର ଡିଜାଇନ୍ ହେଇଗଲାଣି ସେମିତି ଯେ ତାମାନେ ଆକ୍ଚୁଆଲି ଟେମ୍ପରେଚର ଜୋନ୍ରେ ମଧ୍ୟ ସମ୍ଭବ ହେଇପାରିବ ସେଉ ଚାଷ। ତା ପାଇଁ କିଛି ଅସୁବିଧା ହେବାର ନାହିଁ।
ଆଗାମୀ ଦିନରେ ଅନେକ ଚାଷୀଙ୍କୁ ଏହା ପ୍ରେରଣା ଯୋଗାଇବା ନିଶ୍ଚୟ। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖିବା। ନମସ୍କାର।